ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓ ଆଣିଛି। ଦୁର୍ଗା ପୂଜା ବୁଲାବୁଲିର ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓ ଏଇଟା ରହିବ। ତ ଆମେ ଫାଷ୍ଟ ଦିନରେ ପେଣ୍ଡାଲ ଗୁଡ଼ା ବୁଲିବା ପାଇଁ ଯାଇଥିଲୁ। ଯେହେତୁ ବର୍ତ୍ତମାନ ମୁଁ ଅଛି ୱେଷ୍ଟ ବେଙ୍ଗଲରେ ଆଣ୍ଡ ଏଇଟା ହେଉଛି ଷଷ୍ଠୀ ଦିନ, ହଁ, ବୋଧେ ଷଷ୍ଠୀ ଦିନ। ତ ମୋର ଟିକେ ନାକୁ କାମ ଥିଲା, ହେୟାର ସ୍ପା ବଗେରା କରିବାର ଥିଲା, ମୁଁ କରିଥିଲି। ଦେନ୍ ମୁଁ ସନ୍ଧ୍ୟାବେଳେ ବୁଲିବା ପାଇଁ ବାହାରିଥିଲି। ଫାଷ୍ଟ ପେଣ୍ଡାଲ ମୁଁ ଦେଖିଥିଲି ଆଣ୍ଡ ଆମେ ଯେଉଁଠି ରହୁଥିଲୁ, ଆମ ଘର ପାଖରେ ହିଁ ପେଣ୍ଡାଲ ଗୁଡ଼ା ବନେଇଥିଲା। ବହୁତ ହି ସୁନ୍ଦର ଲାଗିଥିଲା ଆଣ୍ଡ ଏତେ ଭିଡ଼ ଥିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଇଏ ଥିଲା ମୋର ଲୁକ୍ ଆଣ୍ଡ ଇଏ ଥିଲା ମାଆଙ୍କ ମୂର୍ତ୍ତି। ମାଆଙ୍କ ମୂର୍ତ୍ତି ଏତେ ସୁନ୍ଦର ହେଇଥିଲା, ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ମୋର ନବରାତ୍ରି ବି ତା ଭିତରେ ଚାଲିଥିଲା। ଆଣ୍ଡ ବର୍ତ୍ତମାନ ଆପଣମାନେ ଦେଖିବେ ବହୁତ କ୍ୟୁଟ୍ ଦୁର୍ଗା ମାଆଙ୍କୁ। ଆଣ୍ଡ ଏଇଠି ସମସ୍ତେ ତାଙ୍କୁ କ୍ୟୁଟ୍ ଦୁର୍ଗା ବି କହୁଥିଲେ। ବହୁତ ହି ସୁନ୍ଦର ହେଇଥିଲେ ମୂର୍ତ୍ତି, ବହୁତ ସୁନ୍ଦର ହେଇଥିଲା, ବହୁତ କ୍ୟୁଟ୍ ଲାଗୁଥିଲେ। ଆଣ୍ଡ କିଛିଟା ଦୋକାନ ଏମିତି ପଡ଼ିଥିଲା, ଆମେ ଦେଖିଥିଲୁ। ଆଣ୍ଡ ନେକ୍ସଟ ଏଇଟା ଗୋଟେ ପେଣ୍ଡାଲ ଥିଲା, ଏଇଟାକୁ ବୁଲିବା ପାଇଁ ଆସିଥିଲୁ। ତ ଫାଷ୍ଟ ଆମ ଘର ପାଖରେ ଯେଉଁ ପେଣ୍ଡାଲ ଗୁଡ଼ା ଥିଲା, ସେଇଠି ଆମେ ବୁଲିବା ପାଇଁ ଯାଇଥିଲୁ। ଯେହେତୁ ମୋ ନବରାତ୍ରି ଚାଲିଥିଲା, ମୁଁ ଗୋଟେ ଲସି ବାସ୍ ପିଇଥିଲି। ଆଣ୍ଡ ଏଇ ବବଲ୍ସ ଗୁଡ଼ା ଏମିତି ଉଡ଼ୁଥିଲା, ତ ତା ପାଖେ ଯାଇକି ମୁଁ ଭିଡ଼ିଓସ୍ ବଗେରା ନେଇଥିଲି। ଆଣ୍ଡ ଏଇ ପେଣ୍ଡାଲଟା ଜଷ୍ଟ ଆମ ଘର ସାଇଡ଼୍ରେ ଥିଲା। ଆଣ୍ଡ ମୁଁ ଗୋଟେ ଖାଇଥିଲି ପାନ। ତ ଏଇଟା ଆମେ ରାତି 1-2ଟା ବେଳେ ବୁଲିବା ପାଇଁ ବୋଧେ ଆସିଥିଲୁ, ହଁ, 2ଟା ପରେ ବୁଲିବା ପାଇଁ ଆସିଥିଲୁ। ଆଣ୍ଡ ସେଦିନ ଶୋଇଲା ବେଳେ ବହୁତ ହି ଲେଟ୍ ହେଇଯାଇଥିଲା। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ମୁଁ ଶୋଇଥିଲି କେତେବେଳେ। ତ 3ଟା ହାତେ ତ ବହୁତ ଭିଡ଼ ଚାଲିଥିଲା, ମାନେ ସକାଳ 5ଟା ହାତେ ହିଁ ଭିଡ଼ ଚାଲିଥିଲା। ନେକ୍ସଟ ଡେ ଦିନ ମୋର ଥିଲା ନେଲ୍ ଏକ୍ସଟେନସନ୍, ଯେଉଁଟାକି ମୁଁ କରିବା ପାଇଁ ଜଣଙ୍କୁ ଘରକୁ ଡାକିଥିଲି। ବହୁତ ହି ସୁନ୍ଦର କରିଥିଲେ। ଆଣ୍ଡ ଏଇ ଡିଜାଇନଟାକୁ କ୍ୟାଟ୍ I ବୋଧେ କହୁଛନ୍ତି, ହଁ ବୋଧେ, କାରଣ ମୁଁ ବି ଠିକ୍ସେ ନା ଜାଣିନି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନେଲ୍ ଏକ୍ସଟେନସନ୍ ଥିଲା। ଆଣ୍ଡ ମୁଁ ନେଲ୍ ଏକ୍ସଟେନସନ୍ ପରେ ଆସିକି ଖାଇ ଦେଇଥିଲି, ତ ମୁଁ ଯେଉଁ କଲର୍ଟା ମଝିରେ କରିଥିଲି ସେଇଟା ୟେଲୋ ହେଇଯାଇଥିଲା। ଦେନ୍ ଆମେ ଯେହେତୁ ଦୁର୍ଗା ପୂଜା ଟାଇମ୍ ଥିଲା, ଆମେ ସକାଳେ ବୁଲିବା ପାଇଁ ବାହାରି ଯାଇଥିଲୁ ଏମିତି। ଦେନ୍ ମୁଁ ଟିକେ ନାକୁ ଖାଇଥିଲି। ଆଣ୍ଡ ଯେହେତୁ ନବରାତ୍ରି ଚାଲିଥିଲା, ମୁଁ ଘରେ ଆସିକି ଖାଇବା ବନେଇଥିଲି। ଆଣ୍ଡ ଏଇଟା ଥିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆମେ ବୁଲିବା ପାଇଁ ଯାଇଥିଲୁ। ଆଣ୍ଡ ମୋର ବହୁତ ନେଲ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ରେଡ଼ି ହେଇଯାଇଥିଲି। ଆଣ୍ଡ ଏଇ ଯେଉଁ ଡ୍ରେସଟା ଆପଣମାନେ ଦେଖୁଛନ୍ତି, ସେଇଟା ଗୋଟେ କପଡ଼ା ଥିଲା, ତାକୁ ମୁଁ ବନେଇଥିଲି। ତ ୟା ପରେ ଆପଣମାନେ ଦେଖିବେ, ଗୋଟେ ବହୁତ ସୁନ୍ଦର ପେଣ୍ଡାଲ ହେଇଥିଲା ଆଣ୍ଡ ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଏତେ ଭିଡ଼ ଥିଲା, ତ ତା ଭିତରେ ବି ମୁଁ ଟିକେ ନାକୁ ଭିଡ଼ିଓସ୍ ବଗେରା, ଫଟୋ ବଗେରା ନେଇଥିଲି। ତ ଆପଣମାନେ ଭିଡ଼ିଓଟା ଲଙ୍ଗ୍ ଦେଖନ୍ତୁ। ତ ଆମେ ଦୁଇ ଜଣ ଯାକ ଏମିତି ଟିକେ ଭିଡ଼ିଓସ୍ ବଗେରା ନେଇଥିଲୁ। ଆଣ୍ଡ ଏଇଠି ଯେଉଁ ଦୁର୍ଗା ମାଆଙ୍କୁ ଦେଖୁଛନ୍ତି, ତାଙ୍କ ଫ୍ରଣ୍ଟ ଭିଡ଼ିଓଟା ମୁଁ ନେବା ପାଇଁ ଭୁଲି ଯାଇଛି। ନେକ୍ସଟ ଏଇଟା ଗୋଟେ ପେଣ୍ଡାଲ ଥିଲା, ପେଣ୍ଡାଲ ବୁଲିଥିଲୁ, ମାଆଙ୍କ ଦର୍ଶନ କରିଥିଲୁ। ଦେନ୍ ଆମେ ଯାଇଥିଲୁ ଗୋଟେ ମେଳାରେ। ମେଳାରେ ଏଇ ବନ୍ଧୁକଟା ତ ଫୁଟେଇବା ନିହାତି, ମାନେ ଯେଉଁଠିକି ଗଲେ ମୋତେ ଫୁଟେଇବା ପାଇଁ ବହୁତ ଭଲ ଲାଗେ ଆଣ୍ଡ ମୋ ହଜବେଣ୍ଡକୁ ବି। ତ ନେକ୍ସଟ ପରେ ମୁଁ ଏଇଠିକି ପଳେଇ ଆସିଥିଲି ପୁଣି ଫଟୋ ନେବା ପାଇଁ। ହଜବେଣ୍ଡ ପଳେଇଲେ ଘରକୁ।
ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଯାଇଥିଲୁ, କିନ୍ତୁ ସେ କହିଲେ, ମୁଁ କାଲି ସେଟାକୁ ଯାଇଥିଲି, ଆଉ ଥରେ ରିପିଟ୍ ଯିବିନି। ମୁଁ କହିଲି, ଚାଲ, ମୋର ଖାଲି ଟିକେ ଫଟୋ ଉଠେଇବା ପାଇଁ ଯିବ। ସେଟା ବି ମନା କଲେ। ମୁଁ କାହାକୁ କାହାକୁ କହିକି ମୋର ବହୁତ ଗୁଡ଼ିଏ ଫଟୋ ଉଠେଇ ଦେଇଛି। ବାহ, ସେଇମାନେ ହିଁ ଭଲ ଫଟୋ ଉଠାଉଛନ୍ତି।
ଏଇଠି ଆପଣମାନେ ଶୁଣିଲେ, ମୁଁ ଓନ୍ ଭିଡ଼ିଓ ଭଏସ୍ ଟିକେ ଦେଇଦେଇଛି। ତ ଥକିକି ମୁଁ ଆସିଯାଇଥିଲି, ବହୁତ ହି ରାତି ହେଇଯାଇଥିଲା। ତ ନେକ୍ସଟ ଦିନ ଥିଲା ନବମୀ। ତ ନବମୀ ଦିନ ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି। ଆଣ୍ଡ ଏଇ ଯେଉଁ ବ୍ଲାଉଜଟା ଦେଖୁଛନ୍ତି, ସେଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଣ୍ଡ ପୁରା କଟନ୍ ଶାଢ଼ୀ ଥିଲା, ବହୁତ ହି ସୁନ୍ଦର ଥିଲା। ତ ମୁଁ ରେଡ଼ି ହେଇକି ବାହାରିଥିଲି ମୋର ନବରାତ୍ରିର ନବମୀ ପୂଜା କରିବା ପାଇଁ। ତ ନବମୀ ପୂଜା କରିଥିଲି, ପୁଷ୍ପାଞ୍ଜଳି ଦେଇଥିଲି। ତ ତା ଭିତରେ ମୁଁ କିଛିଟା ଅଳ୍ପ ଏମିତି ଭିଡ଼ିଓସ୍ ନେଇଥିଲି। ଆଣ୍ଡ ମୋତେ ନିଜକୁ ବହୁତ ହି ବଢ଼ିଆ ଲାଗୁଥିଲା ଶାଢ଼ୀଟି। ତ ଦେନ୍ ମୁଁ ଆସିକି ବନେଇଥିଲି ବିନା ପିଆଜ ରସୁଣର ଖାଇବା। ତ ଖାଇବା ବଗେରା ଖାଇଥିଲି। ଦିନ ପରେ ଆସିଯାଇଥିଲା ରାତି। ରାତିରେ ବେଳେ ମୁଁ ରେଡ଼ି ହେଇକି ବାହାରିଥିଲି ପେଣ୍ଡାଲ ବୁଲିବା ପାଇଁ। ବଟ୍ ଆମର ଭୁଲ ହେଇଗଲା କି ଆମେ ଟିକେ ଦୂରକୁ ଯିବାର ଥିଲା, ବଟ୍ ଯେହେତୁ ରାତି ହେଇଯାଇଛି, ଆମେ ସେଇଦିନ ଆଉ ଯାଇପାରିଲୁନି। ତ ଏଇଠି ଏମିତି ମଲ୍ ବୁଲି ପଳେଇ ଆସିଥିଲୁ। ଆଣ୍ଡ ମଲ୍ରେ ଟିକେ ନାକୁ ଗୋଡ଼ ମସାଜ ବଗେରା, ପୁରା ବଡି ମସାଜ ନେଲାବେଳେ ଏଇଠି ମୋ ହାତ କଟିଗଲା। ମୋ ଯେଉଁ ଚୁଡ଼ିଟା ଥିଲା ପୁରା ଫାଟିଗଲା ଚାପି ହେଇକି, ତ ତା ଭିତରୁ ବ୍ଲଡ଼ ଏମିତି ବାହାରି ଯାଇଥିଲା। ତ ବୁଲିଥିଲୁ। ଆଣ୍ଡ ସେ ଯେଉଁ କ୍ଲିପ୍ ଲାଇଟ୍ ବାଲା ମୋତେ ବହୁତ ଭଲ ଲାଗିଥିଲା, ମୁଁ ଟିକେ ନାକୁ ଭିଡ଼ିଓସ୍ ନେଇଥିଲି। ଦେନ୍ ମୁଁ ଆସିକି ଖାଇଥିଲି ପଖାଳ। ଆଣ୍ଡ ଏଇଟା ବିନା ପିଆଜ ରସୁଣର ପୁରା ଚପ୍ ମିଳୁଥିଲା। ତ ବେଙ୍ଗଲୀରେ କ'ଣ କହନ୍ତି ଭୁଲି ଯାଉଛି, ତ ବହୁତ ହି ୟମ୍ ଲାଗୁଥିଲା। ଦେନ୍ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଆଣ୍ଡ ଏଇଟା ଥିଲା ନେକ୍ସଟ ଡେ। ଆଣ୍ଡ ଦଶମୀ ଦିନ ମୁଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ପିନ୍ଧିଥିଲି ଆଣ୍ଡ ତା ସହିତ ଚୁଡ଼ି ବଗେରା ପିନ୍ଧିଥିଲି, ଗୋଟେ ଘଣ୍ଟା ପିନ୍ଧିଥିଲି। ଏମିତି ପିନ୍ଧିକି ଆମକୁ ଟିକେ ଯିବାକୁ ଥିଲା ଦୂରକୁ। ତ ମୁଁ ପୁରା 3-4 ଘଣ୍ଟା ରେଡ଼ି ହେଇସାରିଲା ପରେ ବର୍ଷା ହେଲା, ଯେତେବେଳେ କି ବର୍ଷାରେ ଚାଲିକି ମୋ ଲୁଗା ପୁରା ଯାଇଛି। ତ ଦେନ୍ ଟିକେ ଗଲା ପରେ ଗୋଟେ ଦୂରରେ ଭଲ ପେଣ୍ଡାଲ ଅଛି କହିକି ସେଠିକି ଯାଇଥିଲୁ। ସେଠି ଦେଖିଲା ବେଳୁ ଏମିତି ଥିଲା, ଭଲ ଥିଲା ଏମିତି। ତ ସେଠି ଭିଡ଼ିଓସ୍ ବଗେରା ନେଇଥିଲୁ। ଆଣ୍ଡ ବହୁତ ଗୁଡ଼ିଏ ପେଣ୍ଡାଲ ମୁଁ ଦେଖିଛି, ତା ଭିଡ଼ିଓ ଗୁଡ଼ା ନେବା ପାଇଁ ମୁଁ ଭୁଲି ଯାଇଛି। ବଟ୍ ମୁଁ ଯେତିକିଟା ଥିଲା ସେତିକିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଣ୍ଡ ଏଇଟା ବହୁତ ହି ସୁନ୍ଦର ଥିଲା, ଆପଣମାନଙ୍କୁ ରିଅଲ୍ ପକ୍ଷୀର ବି ଆୱାଜ ଆସୁଥିଲା। ତ ଏଇଟା ଗୋଟେ ପେଣ୍ଡାଲ ଥିଲା। ଆଣ୍ଡ ଏଇଠି ଗୋଟେ ମଜା କଥା ହେଉଛି, ଯେହେତୁ ମୋତେ ଏଇଠି କେହି ବି ଜାଣିନାହାନ୍ତି ଆମେ ଯେଉଁଠି ଅଛୁ, ତ ପଛରୁ ଜଣେ ଦିଦି ଦୁଇ ତିନି ଜଣ ଖଣ୍ଡେ ଡାକିକି କହିଲେ, ଆପଣଙ୍କ ଲୁକ୍ଟା ଭଲ ଲାଗୁଛି। ତ ଜଣେ ଯଦି ତାରିଫ କଲେ ମୋତେ ଶୁଣିବା ପାଇଁ ବହୁତ ହି ଭଲ ଲାଗିଲା। ଦେନ୍ ମାଆଙ୍କର ଟିକେ ସିନ୍ଦୁର ଲଗେଇଥିଲି ଆଣ୍ଡ ମୋତେ ମାଆଙ୍କ ଫୁଲ ମିଳିଥିଲା। ଦେନ୍ ପୁଣି ମାଆଙ୍କ ଦର୍ଶନ କରି ଯାଇଥିଲି। ଆଣ୍ଡ ମୁଁ ଟିକେ ନାକୁ ଖାଇଥିଲି ଚାପ୍।
ତ ଯେହେତୁ ପିଆଜ ରସୁଣ 10-12 ଦିନ ହେଲାଣି ଖାଇନଥିଲି, ତ ମୁଁ ଟିକେ ନାକୁ ଚାପ୍ ଖାଇଥିଲି ଦଶମୀ ଦିନ। ଆଣ୍ଡ ମୁଁ ପୁଣି ଏଇଠିକି ଏକୁଟିଆ ପଳେଇଥିଲି ଫଟୋ ଉଠାଇବା ପାଇଁ। ମୁଁ ଟିକେ ଫଟୋ ପାଗଳ। ମୁଁ ଯେଉଁଦିନ ରେଡ଼ି ହୁଏ, ମୋତେ ଫଟୋ ନେବା ପାଇଁ ଭଲ ଲାଗେ। ଆଣ୍ଡ ଏଇଠି ମୋ ହଜବେଣ୍ଡକୁ କହିଥିଲି, ମୋର ଭିଡ଼ିଓ ବନାଅ। ଏମିତି ବାଲକୋନିରେ ଠିଆ ହେଇକି କିଛି ବି ମୁଁ ଗୋଟେ ବୁଲିକି ଭିଡ଼ିଓ ବନାଉଥିଲି। ଆଣ୍ଡ ମୁଁ ଲାଷ୍ଟରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ଫଟୋ ଆଟାଚ୍ କରିଦେଇଛି। ଆଣ୍ଡ ଏଇଠି ଗୋଟେ ମଜା କଥା ହେଉଛି, ମୋ ଗୋଡ଼ରେ ଟିକେ ଫୋଟକା ହେଇଥିଲା ଚାଲିକି। ତ ମୁଁ ତଳକୁ ଆସିଲା ପରେ ଦେଖିଲି କି ଚପଲଟା ପିନ୍ଧିକି ଚାଲି ହେବନି। ମୁଁ ହଜବେଣ୍ଡଙ୍କ ସହିତ ଚପଲ ଏକ୍ସଚେଞ୍ଜ କରୁଥିଲି, ସେ କହିଲେ, ମୋତେ ଦେଖିକି ଲାଜ ଲାଗୁଛି। ତ ଏମିତି ଥିଲା। ଦେନ୍ ଏଇଠି ମୁଁ କହୁଥିଲି କି ଟିକେ ଦୁର୍ଗା ପୂଜା ସରିଯାଇଥିଲା, ଦଶମୀ ସରିଯାଇଥିଲା, ତ ଲୋକଙ୍କ ଗହଳି ସରିଯାଇଥିଲା, ଦେଖିକି ଟିକେ ଖରାପ ଲାଗୁଥିଲା, ମାନେ ବହୁତ ଭିଡ଼ ହେଉଥିଲା ଘର ସାମ୍ନାରେ। ତ ଏଇଠି ମୁଁ ବହୁତ ଗୁଡ଼ିଏ ଫଟୋ ଆପଣମାନଙ୍କ ପାଇଁ ଆଟାଚ୍ କରିଦେଇଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଦେଖୁ ଦେଖୁ ଦୁର୍ଗା ପୂଜା ବହୁତ ଜଲ୍ଦି ସରିଗଲା। ଆଣ୍ଡ ୱେଷ୍ଟବେଙ୍ଗଲରେ ଦଶମୀ ଦିନ ଏମାନଙ୍କର ଭସାଣି ଷ୍ଟାର୍ଟ ହେଇଯାଉଛି, ତ ଆମେ ଗୋଟେ ଦୁଇଟା ଗଲାବେଳୁ ଏମିତି ଭସାଣି ବି ହେଇଯାଇଥିଲା। ତ ଏମିତି ଥିଲା ଆଜିର କିଛିଟା ମୋର ଦୁର୍ଗା ପୂଜାର ବ୍ଲଗ୍। ଆଣ୍ଡ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିବେ and please comment and share କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଣ୍ଡ ସେ ପର୍ଯ୍ୟନ୍ତ ଦେଖାହେବା ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ମୁଁ ଟ୍ରାଏ କରିବି ଟିକେ ମଝିରେ ଲଙ୍ଗ୍ ଭିଡ଼ିଓ, ମିନି ବ୍ଲଗ୍ ବଗେରା ଆଣିବା ପାଇଁ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ରଖିଛି, ବଟ୍ ତାକୁ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରୁନି, ମାନେ ଅଳସ ହେଇଯାଉଛି କହିକି। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଫଟୋସ୍ ବଗେରା ମୁଁ ଉଠେଇଥିଲି, ଯେଉଁଟାକି ଆପଣମାନଙ୍କୁ ସେୟାର କରିଛି। ଆଣ୍ଡ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଇ।